ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ପାର୍ଟ 2 ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ଏବେ ଯିବା ରାକ୍ଷୀ ପୂର୍ଣ୍ଣିମା ଆଡ଼କୁ।
ମାମୁନି, ଅଜା ହାତରେ ରାକ୍ଷୀ ଭିଡ଼ିବ। ମାମୁନି, ଅଜା ଆଣ୍ଠି ରାକ୍ଷୀ ଭିଡ଼ିବ ନା? ଆଁ, ମାମୁନି ଲୁଚେଇକି କାଶିଲେ।
ଏପଟେ ପ୍ରିପାରେସନ ପୁରା ଜୋରଦାର ଚାଲିଛି।
ଆଗେ ସିପୁନେ ଭିଡ଼ି ସାରେ, ତାପରେ ଭିଡ଼ିବ। ମାମୁନି, ତମେ କାହାଠି ଭିଡ଼ିବ କହିଲ? ଅଜାକୁ? ଅଜା କ'ଣ ଭାଇ? ଆଉ ସେଟା ଗୋଟେ ଖୁସି ଆଉ ନା ନୁହଁ କି? ଆଁ, ଅଜା ଗୋଟେ ଖୁସିରେ ଭିଡ଼ିବ, ଏଇଆ ତ? ଓ ହଉ। ମମି, ତୁ ରାକ୍ଷୀ ଭିଡ଼ାଉ କି ନ ଭିଡ଼ାଉ, ଆଗେ ଭିଡ଼ିଓଟା ମେନ୍। ସିପୁନୁ, କେତେ ଟଙ୍କା ଚୁଚୁନି ଦିଦିକି ଦେବୁ? ହେଇ, ସିଏ ଜାଣିନି। ଆଉ ଚୁଚୁନି, ସେ ଚୁଟିକେରାକ ପଛକୁ ଦେ, ସେ ଯୋଉ ଦୀପରେ ଲାଗିଯିବ ନହେଲେ। ସିପୁନ, ତତେ ଖୁସି ଲାଗିଲା ନା? ଏଇ ଦିଦି ଫାଳେ ଖୋଇବୁ, ତୁ ଫାଳେ ଖା, ଦିଦି ଫାଳେ ଖୋଉନୁ। ଆରେ ଖୋଉନୁ, ବୁଦ୍ଧି କୋଉଦିନ ପଶିବ?
ଏମିତି ଖାଉଛୁ।
ଆରେ ଦିଦି ଖୋଇ ଦଉନୁ ଟିକେ। ଆଉ ଝୁଆ ରହୁନୁ। ଏ ଭଗବାନ, ଏତେ ବୁଦ୍ଧି କିଏ ଦବ ତାଙ୍କୁ ସବୁ? ସେ ଦୋକାନ ଆମ ପାଖରେ ନାହିଁ ପୁଣି। ଆମର ସାନ ଆଡ଼ୁ ଗଲା, ଇଏ ମଝିଆ ବସିଲା।
ମାମୁନି, ଆପଣଙ୍କ ଭାବନା କଣ କହୁଛି? କିଛି ନାହିଁ। ସେ ଗୋଟିଏ ଲଡୁକୁ ସେ ତିନି ଜଣଙ୍କୁ ଖା। ସେ ତ ଖୋଇବେନି ଖଣ୍ଡେ ଖଣ୍ଡେ। ଆରେ ଝୁଆ ରହୁନା। ହେ ଭଗବାନ, ଏତେ ବୁଦ୍ଧି କିଏ ଦବ?
ପିଙ୍କୁଲୁ ପୂର୍ବ ରାଗକୁ କଣ୍ଟ୍ରୋଲ କରୁଛି, ଦେଖନ୍ତୁ। ଆଖିରେ ସେ ରାଗକୁ ରଖିକି ଶାନ୍ତିରେ ଅନେଇଛି। ଏଇ ପିଙ୍କୁଲୁ, ତୁ ସକାଳୁ କେତେଟା ରାକ୍ଷୀ ଭିଡ଼ିଛୁ ଦେଖିଆ? ପିଙ୍କୁଲୁ ଟ୍ୟୁସନ୍ ଛୁଆଙ୍କୁ ଯାଇ ଭିଡ଼ି ଦେଇକି ଆସିଛି 5-6ଟା ଆଜ୍ଞା। ପିଙ୍କୁଲର ମତାମତ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ା ଭିଡ଼ି ବେଳେ, କାରଣ ସେ ଖେଳାଳି ଲୋକ। ମାମୁନି, ଏଠି କ'ଣ ପାଇଁ ଚଗଲା ହଉଛ? ଚୁପଚାପ ବସ। ଇଆଡ଼େ ସିଆଡ଼େ ଇଲେକ୍ଟ୍ରିକ୍ ବୋର୍ଡ଼ରେ ହାତ ମାର ନା।
ପିଙ୍କୁଲୁ, ପୁଣି ମୁଁ ତତେ କହିବି।
ଗୋଟେ ଗୀତ ଗୀତ ଆଉ କଣ ଓଲଟିଯିବ।
ଭାଇ ଜୁହାର ହଉନୁ।
ସାନ୍ଦିଦି ରାକ୍ଷୀ ପଠେଇ ଦେଇଥିଲା, ସେଥିପାଇଁ ଏକା ସାଙ୍ଗେ ମିଶି ବାନ୍ଧିଦେବେ।
ମାନେ ଆଜି ମୋର 10ଟା ରାକ୍ଷୀ ଫିଲପ।
ହଁ, ଆପଣଙ୍କ 10ଟା ରାକ୍ଷୀ ପୂରଣ ବିଷୟରେ କୁହନ୍ତୁ। ପାଞ୍ଚଟା ଆସିନାହାନ୍ତି, ଆଉ ଦି ତିନିଟା ଆସିଲେ ରାକ୍ଷୀ ବଢିଯିବ ରାକ୍ଷୀ ସଂଖ୍ୟା।
ଯାହାର ଯୋଉଠୁ ଇଚ୍ଛା ସେ ସେଇଠୁ ଷ୍ଟାର୍ଟ କରିବ, ହେଲା। ହୁଁ, ପାଖକୁ ନେଇ ଆସେ ଚୁଚୁନି, ଏଇପଟ ସାଇଡ଼କି ଆସୁନୁ। ଦିନ ଗଲାଣି ନା, ଗୀତଟା ଭଲ ଦେ ପିକୁଲୁ।
କିଏ ତ ଗୋଟେ ଦିଦି ଖୋଇଦଉନା। ସିଏ ଛୁଆଟା ବୋଲି ଏତେ। ପିଙ୍କୁଲ କେତେଟା ହେଇଗଲା? ଛଅଟା। ଇସ୍, ବୁଦ୍ଧି ଟିକେ ଦିଅ ପିଙ୍କୁଲକୁ। ମୁଣ୍ଡ ଲଗେଇଦେଲି, ଶୋଇପଡ଼ିଛନ୍ତି। ମାମୁନି, ତୁ ଟିକେ ବୋଉ ପାଖକୁ ପଳାନି। ତାକୁ ଛାଡ଼େ। ବୋଉ ପାଖରେ ବ। ଏ ରଖିଦେ, ରଖିଦେ, ବସିଯା ମାମା, ବସିଯା। ଏଇ ରାକ୍ଷୀଟା ସବୁ ବର୍ଷ ବାଦ କରି କରି ଆମକୁ ଭିଡୁଛି। ହେଇ ପିକୁଲ, ଏ କମ୍ପ୍ଲେନ ବି ଅଛି, ମାନେ ବାଦ କରି ସେ କଣ ତୁ ବାନ୍ଧି ସାରିଲା ପରେ ଖୋଲିକି ନେଇକି ରଖିଦଉଛି, ପୁଣି ଆଣିକି ଭିଡୁଛି। ହେଇ ଦେଖିଲ, କିଏ ଜାଣିଲା? ଏତେ ସନ୍ଦେହ ତୁ ଆଉ। ଦିଦି ମାନଙ୍କୁ ଜୁହାର ହବା ନାଜ ଖାଇଯାଉଛି। ଦିଦି ଫୋନ କରୁଛି, ମୁଁ କଣ କରିମି କହନି? ନା ନା, ଯାର ପାଣି ଟିକେ ହେଇଛନ୍ତି। ତମ ଛୁଆ ମନ ସେଇ ଆମକୁ ଗୋଟେ ଦରକାର। ଏଇଟା ହଉଛି ସାନ୍ଦିଦି ତରଫରୁ, ହେଲା। ସାନ୍ଦିଦିକି ଏଇ ଭିଡିଓ ମାଧ୍ୟମରେ ଜୁହାର ହବ, ହେଲା। କଥା ହଉଛି ତୁ। ହ୍ୟାଲୋ, ହ୍ୟାଲୋ, ଏଇ ଏବେ ରାକ୍ଷୀ ଭିଡ ହଉଛି, ମୁଁ ଭିଡିଓ କଲିଂ ଭିଡିଓ କରୁଛି, ସେଥିପାଇଁ ତୋ କଲଟା ଉଠେଇ ପାରିଲିନି। ହଉ ହଉ, ମୁଁ କରୁଛି, ତୁ ନେଟ୍ ଅନ୍ କର।
ମତେ ଗୋଟେ ରାକ୍ଷୀ ଦଉନା।
ର ର, ରାକ୍ଷୀ ଆସିବ ଏଇ।
ଦିଦି।
ନମସ୍କାର।
ଏଇ ସାନ ଦିଦିକି ସମସ୍ତେ ଫୋନରେ ଜୁହାର ହବ। ଏଇ ମୁଁ ଧରିବି ଫୋନ, ତମେ ଜୁହାର ହବ। ହଁ।
ବାଜ୍ୟ ମୁଣ୍ଡ ଆଉ ଟିକେ ରୁହ ରୁହ ରୁହ, ଆସ। ମୁଣ୍ଡ ବାଜେ, ମୁଣ୍ଡ ବାଜେ, ପଛକୁ।
ଭାଇକୁ ସୂର୍ଯ୍ୟମୁଖୀ ଫୁଲ ଏପଟେ ଗୋଟେ। ଭାଇ, ତୁ ଏଥର ଜୁହାର।
ନା, ମୁଁ ଜୁହାର ହେବିନି, ପ୍ରଣାମ କରିବି।
ମୁଣ୍ଡିଆ ମାରୁଛ।
ପ୍ରଣାମ ହେବି, ମୁଣ୍ଡିଆ ମାରୁଛି।
ପ୍ରଣାମ।
ଭିଡ଼ିଓଟା ଭଲ କର, ଦିଦିକୁ ଜୁହାର ହଉଛି।
ଏ ବାପ।
ମାମୁନି, ମନ ଖୁସି? ମାମୁନି, ମନ ଖୁସି ତ? ଇଆଡ଼େ କେତେ ଖୁସି?
କେତେ?
ଏଇଠି ନେ ଖାଇବୁ।
ଏଇ
ଅଜା ଆସିଗଲା, କହିଲା ମୁଁ ଟୁଲୁ ଅଜାକୁ ଆଉ
ଆମ ଘରେ ରାକ୍ଷୀ ପୂର୍ଣିମା ସେଲିବ୍ରେସନ୍ କେମିତି ଥିଲା ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରାକ୍ଷୀ ପୂର୍ଣ୍ଣିମାର ପାର୍ଟ 3 ମଧ୍ୟ ଆସିବାକୁ ଯାଉଛି। Thank you. Jay Jagannath all of you.